ତେଲ ଗରମ ହେଇଯାଇଛି, ଏବେ ଦେବା ସୋୟାବିନ୍। ଲୁଣ ହଳଦୀ ପଡ଼ିଗଲା। ଏବେ ଭଲ ଭାବରେ ଭାଜି ନେବାକୁ ସୋୟାବିନ୍କୁ। ଏପଟେ ପୁଣି ତେଲ ପଡ଼ିଗଲା, ପିଆଜ ଭଜା ହେଉଛି, ପିଆଜ, ତେଜପତ୍ର, ଆଳୁ ସୋୟାବିନ୍ ଝୋଳ ହେବା ପାଇଁ। ମସଲା ଏବଂ ହେଇ ଆସିଲାଣି, ଏବେ ଆଳୁ ସୋୟାବିନ୍ କଷିବା। ଆଉ ପଡ଼ିଗଲା ସୋୟାବିନ୍। ଆଳୁ ବି ପଡ଼ିଗଲା, ଭଲ ଭାବରେ କଷି ନେବା। ଘାଣ୍ଟ ଟେକ୍ସଚରଟା ଦେଖନ୍ତୁ ଆଜ୍ଞା, ବହୁତ ମସ୍ତ ଲାଗୁଛି। ଖୁଚୁଣ୍ଡା କର, ଖୁଚୁଣ୍ଡା କର। ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ତାହେଲେ କିଏ ରୋଷେଇବାସ କଲେଣି, ନାସ୍ତା ବନେଇଲେଣି, ଚାଲନ୍ତୁ ଦେଖାଉଛି। ଏପଟେ ରୁଟି ବେଲା ଚାଲିଛି, ରୁଟି ହେବ ନାସ୍ତା ପାଇଁ ସକାଳୁ ସକାଳୁ। ରୁଟି ପଡ଼ିଗଲା ତାୱାରେ। ହେଇସାରୁ ଖିଆ ପିଆ ହବ। ରୁଟି ସାଙ୍ଗରେ ଆଉ କ'ଣ? ଆଳୁ ଭଜା। ହଉ ଭଲ ଆଜ୍ଞା। ଏପଟରେ ବୋଉ କ'ଣ କରୁଛି? ଗାଧୋଇ ସାରିଲୁଣି? କେଠି ମନ୍ଦିର? ମନ୍ଦିର ଯିବୁ?
ମନ୍ଦିର ଯିବି, ମନ୍ଦିର।
ଗାଧୋଇ ପାଧୋଇ ସାରିଲୁଣି ସକାଳୁ?
ମଙ୍ଗଳବାର ଯିବି।
ମନ୍ଦିର ଯିବ। ବୋଉ ପଟେ ଯିବା ଠାକୁରଙ୍କୁ। ମନ୍ଦିର ବାହାରି ପଡ଼ିଲା ବୋଉ, ମନ୍ଦିର ଗଲା ଯା। ଏପଟେ ରୁଟି ବି କମ୍ପ୍ଲିଟ୍, ଖିଆ ପିଆ ହବ। ନାସ୍ତା ଆସିଗଲା, ରୁଟି ଆଳୁ ଭଜା। ଏବେ ଖିଆ ପିଆ ହବ। ସାଙ୍ଗମାନେ, ମୋର ଖାଇବା ପିଇବା ହେଇଗଲା। ଏବେ ଇଏ ଖାଉଛି ପଖାଳ ଭାତ, ଆଳୁ ଭଜା, ଆମ୍ବୁଲକୁ ଦଳିକି ଖାଉଛି। ଆଉ ସାଙ୍ଗମାନେ, ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ଏବେ ଭାତ ଆମର ବନେଇବେ, ଭାତ ବସାଯିବ, ସେଥିପାଇଁ ଚାଉଳ ଧୁଆଇକି ଆସିଲା, ଚାଉଳ ହାଣ୍ଡିରେ ପକାଉଛନ୍ତି, ଚୁଲି ଲାଗିଯାଇଛି। ଏପଟ ଭାତ ବସେଇ ଦେଇ ଆସି ଏପଟେ ଆମର ଲୁଗା କାଚୁଛନ୍ତି। ବୋଉ ଲୁଗା ଭେଜି ଦେଇଥିଲା, ସେଇଟାକୁ କାଚୁଛନ୍ତି। ଆଉ ଆଗକୁ ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଗକୁ ଜାଣିବେ କ'ଣ ହେଉଛି ନାହିଁ। ଗ୍ରାଇଣ୍ଡର ମସଲା ପେଶୁଛି। ଗ୍ରାଇଣ୍ଡର ମସଲା ପେଶା ଚାଲିଛି, ହେଇଗଲା। ଆଉ ଏପଟରେ ସୋୟାବିନ୍ ବଡ଼ି ଭିଜାଇକି ରଖାହେଇଛି, ସୋୟାବିନ୍ ଆଳୁ ଝୋଳ ହେବ। ମସଲା ପେଷ୍ଟ ହେଇକି ଆସିଗଲା, ଅଦା, ରସୁଣ, କଞ୍ଚା ଲଙ୍କା। ଆଉ ଏପଟରେ ଚଣା ଭିଜା ହେଇଛି। ପୋଇ ଶାଗ ଆଣିବେ ବାପା ମାର୍କେଟରୁ, ଆଣିଲା ପରେ ଘାଣ୍ଟ ହେବ ପକେଇକି, ମସ୍ତ ଲାଗିବ ପୋଇ ଶାଗ ଆଉ ବୋଇତାଳୁ କଖାରୁ ଘାଣ୍ଟ ଚଣା ପକେଇକି। ବାପା ଆସିଲେ ମାର୍କେଟରୁ। ଏପଟର ସୋୟାବିନ୍ ଆଳୁ ତରକାରୀ ପାଇଁ ଆଳୁ ସିଝା ହେଇଛି। ପୋଇ ଶାଗ, ବୋଇତାଳୁ, ଟମାଟୋ ଆସିଛି ବଜାରରୁ। ବର୍ତ୍ତମାନ ସୋୟାବିନ୍ ଭଜା ପାଇଁ ସନ୍ତୁଳା ଯିବ, ମାନେ ତାକୁ କଢ଼ାଇରେ ତେଲ ପଡ଼ିଗଲା। ସୋୟାବିନ୍କୁ ଏମିତି ଚୁପୁଡ଼ିକି ଦେଇଦେବା ଏଥର କଢ଼ାଇରେ। ଯେତିକି ବଳ ଲଗେଇ ଦେଇଛନ୍ତି ସୋୟାବିନ୍ ଚୁପୁଡ଼ିଆରେ। ଆଜି ସବୁ ବଳ ସରିଯିବ ଚୁପୁଡ଼ି ଚୁପୁଡ଼ିକି। ଇଏ ହେବ ନିରାମିଷ ଚିକେନ୍। ତେଲ ଗରମ ହେଇଯାଇଛି, ଏବେ ଦେବା ସୋୟାବିନ୍। ଲୁଣ ହଳଦୀ ପଡ଼ିଗଲା, ଏବେ ଭଲ ଭାବରେ ଭାଜି ନେବାକୁ ସୋୟାବିନ୍କୁ। ଏପଟେ ପୁଣି ତେଲ ପଡ଼ିଗଲା, ପିଆଜ ଭଜା ହେଉଛି, ପିଆଜ, ତେଜପତ୍ର, ଆଳୁ ସୋୟାବିନ୍ ଝୋଳ ହେବା ପାଇଁ। ପିଆଜ ହେଇ ଆସିଲାଣି, ଏବେ ଦେଇଦେଲେ ମସଲା। ବର୍ତ୍ତମାନ ଟମାଟୋ ପଡ଼ିଗଲା, ତାପରେ ଦେବା ହଳଦୀ, ତାପରେ ଦେବା ସ୍ୱାଦ ଅନୁସାରେ ଲୁଣ, ଲୁଣ ବି ପଡ଼ିଗଲା। ତାପରେ ଦେବା ଲଙ୍କାଗୁଣ୍ଡ, ଏବଂ ଧନିଆ ଗୁଣ୍ଡ। ଚଲେଇ ଦେବାକୁ, ଭଲ ଭାବେ କଷି ଦେବା ମସଲାକୁ। ଏତେ ଜୋର ଗରମ ହେଉଛି ଯେ ଦେଖ, ମୁହଁରେ କେତେ ଝାଳ ବୋହୁଛି, ଦେଖ, ତୋରାଣି ଭଳିଆ। ଚାଟି ଦଉନ ଟିକେ। ଦେଖିବା ମସଲା କେତେ ଦୂର ଗଲା। ମସଲା ଏବଂ ହେଇ ଆସିଲାଣି, ଏବେ ଆଳୁ ସୋୟାବିନ୍ କଷିବା। ଆଉ ପଡ଼ିଗଲା ସୋୟାବିନ୍। ଆଳୁ ବି ପଡ଼ିଗଲା, ଭଲ ଭାବରେ କଷି ନେବା। ଏଇ ତିନିଟା ଆଳୁ ରଖିଛି, ତମ ଘରକୁ ନେଇଯିବା। ଭଲ ଭାବରେ କଷି ନେବା। ସାଙ୍ଗମାନେ, କଷା ହେଇ ଆସିଲାଣି, ଏବେ ଝୋଳ ପାଇଁ ପାଣି ଦେବା। ଆଗରୁ ଗରମ ହେଇ ରହିଥିଲା ପାଣି, ଆଳୁ ଯେଉଁ ସିଝା ହେଇଥିଲା, ସେଇ ପାଣିକୁ ଆମେ ଦେଇଦେବା। ଓ, ସୋୟାବିନ୍ ଗୁଡ଼ା ବୁଡ଼ିଲାଣି ତ। ସୋୟାବିନ୍ ବୁଡ଼ିଲା ପରେ ପାଣି ଢାଳ। ସୋୟାବିନ୍ ଆଳୁ ଝୋଳ ପାଇଁ ପାଣି ଢଳା ହେଇଗଲା। ଫୁଟିଲା ପର୍ଯ୍ୟନ୍ତ ନେବାକୁ ଢାଙ୍କିଦେବା। ଏଇଟା କି ସୋୟାବିନ୍ ଆଣିଛ? ପାଣି ଢାଳିଲା ପରେ ବୁଡ଼ୁନାହିଁ। ଏପଟରେ ପୁଇ ଘାଣ୍ଟ ହେବ। ବାଇଗଣ କଟା ହେଉଛି, ପରିବା କଟା ହେଉଛି ସବୁ ଘାଣ୍ଟ ପାଇଁ। ବୋଇତାଳୁ କଟା ହେଲା। ଏବଂ ବୋଇତାଳୁ କଟା ହେଉଛି। ବର୍ତ୍ତମାନ ପୋଇ ଶାଗ କାଟୁଛନ୍ତି। ସାଙ୍ଗମାନେ, ବୋଇତାଳୁ, ଆଳୁ, ବାଇଗଣ, ପୁଇନାଡ଼ି ପଡ଼ିଗଲା। ହଳଦୀ, ଲୁଣ, ହଳଦୀ ଦେଇକି ସିଝେଇ ଦେବା। ଟିକେ ସିଝିଗଲା ପରେ ଫିର ପୋଇ ଶାଗ ଧୋଇକି ଦେଇକି ଭଲ ଭାବେ ସିଝେଇ ଦେବା। ଚଣା ବି ପଡ଼ିଗଲା। ଏପଟେ ଆମର ପୋଇ ଧୋଇକି ଆଣିକି ରଖିଦେଇଛନ୍ତି, ଧୁଆ ହେଇକି ରଖାହେଇଛି ପୋଇ ଶାଗ। ଏପଟ ସିଝା ହେବାକୁ ଦିଆହେଲା, ଯେଉଁ ଫୁଟି ଆସିଲାଣି। ଏବେ ପୋଇ ଦେଇଦେବା। ପୋଇ ଶାଗ ଭଲ ଭାବେ ସିଝେଇ ନେବାକୁ। ଘାଣ୍ଟ ପାଇଁ ସିଝା ସରି ସବୁ ବୋଇତାଳୁ, ଆଳୁ ସବୁ ସିଝା ହେଇଯାଇଛି। ତେଲରେ ପଡ଼ିଯାଇଛି ପିଆଜ, ତେଜପତ୍ର। ପିଆଜ ଭଜା ହେଉଛି, ମସଲା କଷାଯିବ ଘାଣ୍ଟ ପାଇଁ। ମସଲା, ଟମାଟୋ ପଡ଼ିଗଲା। ମସଲା କଷା ଚାଲିଛି। ତ ସାଙ୍ଗମାନେ, ମସଲା କଷା ହେଇ ଆସିଲାଣି, ମସଲା ହେଇ ଆସିଲାଣି। ସିଝା ହେଇ ରଖା ହେଇଥିବା ପରିବାକୁ ଏବେ ଦେଇଦେବା। ଏ ଶୁଙ୍ଘି ଶୁଙ୍ଘି ସବୁ ଖାଇଦେବା ଇଏ। ପରିବା ବି ଦେଇଦେବା, ଭଲ ଭାବେ କଷିବା। ଘାଣ୍ଟ ଟେକ୍ସଚରଟା ଦେଖନ୍ତୁ ଆଗେ, ବହୁତ ମସ୍ତ ଲାଗୁଛି। ଖୁଚୁଣ୍ଡା କାଢ଼, ଖୁଚୁଣ୍ଡା କାଢ଼। ସାଙ୍ଗମାନେ, ରୋଷେଇବାସ ରେଡ଼ି, ଏବେ ଖିଆପିଆ ହେବ।